ପୋଲିସ ହାତରୁ ହୋଟେଲରୁ ଖସି ପଳାଇଲା ଅଭିଯୁକ୍ତ ଗଞ୍ଜେଇ ଚଲାଣକାରୀ। ସୂଚନା ମୁତାବକ, ଗତ ଅକ୍ଟୋବର ମାସ 27 ତାରିଖ ଦିନ ଗଞ୍ଜେଇ ଚୋରାଚାଲାଣ ଘଟଣାରେ ମହାରାଷ୍ଟ୍ର ଆକଲା ରେଲୱେ ପୋଲିସ ଷ୍ଟେସନ ତରଫରୁ ଜୁଏଲ ଶବରଙ୍କୁ ଗିରଫ କରାଯାଇଥିଲା। ତେବେ ଓଡ଼ିଶାର ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଅନ୍ତରବା ଗାଁର ଜୁଏଲ ବୋଲି ଜଣାପଡ଼ିଛି। ଗିରଫ ପରେ ପୋଲିସ ରିମାଣ୍ଡରେ ଜୁଏଲକୁ ଗାଁକୁ ଆଣିଥିବା ସୂଚନା ମିଳିଥିଲା। କିନ୍ତୁ ଆଜି ସକାଳେ ସ୍ଥାନୀୟ ପୋଲିସକୁ ଖବର ନ ଦେଇ ମୋହନା ବଜାର ପଦ୍ମାଳୟ ହୋଟେଲକୁ ଜୁଏଲକୁ ଧରି ଯାଇଥିଲା ରେଲୱେ ପୋଲିସ। ତେବେ ଗୋଡ଼ରେ ବେଡ଼ି ଲାଗିଥିବା ସତ୍ତ୍ୱେ ପୋଲିସକୁ ଚକମା ଦେଇ ଖସି ଯାଇଥିଲା ଜୁଏଲ। କିନ୍ତୁ ରେଲୱେ ପୋଲିସ API Pankaj Dhoke ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ତ୍ରିପତି ବିଷୟରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।